ହେଉଛି ପବିତ୍ର ହୋଲି। ପବିତ୍ର ହୋଲି ଏବଂ ବିଶ୍ୱ ମହିଳା ଦିବସ। ଆମର ଜୟପୁର ସହରରେ କେମିତି ହୋଲିକୁ କେମିତି ଉତ୍ସାହର ସହ ପାଳନ କରୁଛନ୍ତି ଜୟପୁରବାସୀ। ଏହା ଏକ ପାରମ୍ପରିକ ପର୍ବ, ଯେଉଁଦ୍ୱାରା କି ଏଇଠି ଭାଇଚାରାର ପର୍ବ କୁହାଯାଏ। ଏଇଠି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଏହି ପର୍ବକୁ ପାଳନ କରନ୍ତି। ଆସନ୍ତୁ, ଆଜି ଆମର ସ୍ଥାନୀୟ ବିଧାୟକ କେମିତି ଜୟପୁରବାସୀଙ୍କ ସହିତ ସେ ବହୁତ ହସ ଉଲ୍ଲାସରେ ସେ କେମିତି ପୁରା ମାନେ ଆମର ହୋଲିର ପର୍ବ ପାଳନ କରୁଛନ୍ତି, ଆସନ୍ତୁ ଯିବା ଦେଖିବା। ବର୍ତ୍ତମାନ ଜୟପୁରର ସର୍ବସାଧାରଣଙ୍କ ସହିତ ସ୍ଥାନୀୟ ବିଧାୟକ କେମିତି ନିଜର ପାରମ୍ପରିକ ନୃତ୍ୟ, ଯେଉଁଟାକି ଆଦିବାସୀ ନୃତ୍ୟ, ସେ ନୃତ୍ୟରେ ସେ କେମିତି ମାନେ ଲୋକମାନଙ୍କ ସହିତ ଆନନ୍ଦ ଉଲ୍ଲାସର ସହ ହୋଲି ମନାଉଛନ୍ତି, ଆସନ୍ତୁ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା।
ଏ ହୋଲି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଖେଳୁଛେ, ଖେଳିବା ବି। ଇଏ ହେଉଛି ଜାତି ଧର୍ମ ଦଳମତ ନିର୍ବିଶେଷରେ ହୋଲି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନଠୁ ଆରମ୍ଭ କରି ସାଇ ପର୍ଯ୍ୟନ୍ତ ସମସ୍ତେ ଖେଳନ୍ତି, ସାରା ବିଶ୍ୱରେ ବି ଖେଳନ୍ତି। ଏବଂ ଇଏ ହେଉଛି ରାଧେ କୃଷ୍ଣ ଲଳିତାଙ୍କର ଇଏ ହେଉଛି ଖେଳ। ରାଧାକୃଷ୍ଣ ଯେମିତି ହୋଲି ଖେଳୁଥିଲେ, ଆମେ ତାଙ୍କୁ ଅନୁସରଣ କରିକି ଆମ ପରମ୍ପରାରେ ଯେ ଆମେ ହୋଲି ଖେଳୁଛେ। ଆଜି ଏକ ଶାନ୍ତିର ବାତାବରଣ, ଶାନ୍ତିର ବାତାବରଣ। ଆଜି ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ପ୍ରେମ ବାଣ୍ଟିବାର ଦିନ ଏ ହୋଲି ହେଉଛି ଆମର। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଜୟପୁର ନିର୍ବାଚନ ମଣ୍ଡଳୀବାସୀ, କୋରାପୁଟ ଜିଲ୍ଲାବାସୀ, ଓଡ଼ିଶାବାସୀଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ପବିତ୍ର ହୋଲି ଏବଂ ଆମର ଇଏ ମହିଳା ବିଶ୍ୱ ମହିଳା
ଆଜି ଏକ ପବିତ୍ର ଦିନ, ମହିଳା ଦିବସ ଦିନ, ସଂକଳ୍ପର ଦିନ। ଏ ସଂକଳ୍ପର ଦିନରେ ଆମେ ମହିଳାମାନଙ୍କୁ ସମ୍ମାନ ଦେବା କଥା, ସମ୍ମାନ ଦେବା ଉଚିତ, ତାଙ୍କର ସୁରକ୍ଷା ଦେବା ଉଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ମହିଳାମାନଙ୍କ ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ।
ଧନ୍ୟବାଦ।